ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭୋଟ ଡ୍ୟୁଟିରେ ରହିଲେ ଦିନକୁ 200ରୁ 350 ଟଙ୍କା ମିଳିବ। କାରଣ ନିର୍ବାଚନ ଡ୍ୟୁଟିରେ ଯେଉଁ କର୍ମଚାରୀମାନେ ରହିବେ, ସେମାନଙ୍କ ପାଇଁ ରାଜ୍ୟ ନିର୍ବାଚନ କମିଶନ ଦୈନିକ ଭତ୍ତା ଘୋଷଣା କରିଛନ୍ତି। ଏଥିରେ ପ୍ରିଜାଇଡିଂ ଅଫିସରଙ୍କୁ ଭୋଟ ଦିନ 350 ଟଙ୍କା ଦିଆଯିବ। ସେହିପରି ପୋଲିଂ ଅଫିସରଙ୍କୁ 275 ଟଙ୍କା ଏବଂ ଗ୍ରୁପ୍ ଡି ପୋଲିଂ ଅଫିସରଙ୍କୁ 200 ଟଙ୍କା ମିଳିବ। ସେହିପରି ଅନ୍ୟ ଦିନଗୁଡ଼ିକରେ ଯଥାକ୍ରମେ 250 ଟଙ୍କା, 200 ଟଙ୍କା ଏବଂ 150 ଟଙ୍କା ଲେଖାଏଁ ଦିଆଯିବ ବୋଲି ଖବର ଆସିଛି। ଖବର, ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇବ। ଏନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ଆଇନ ବିଭାଗ ଓ ହାଇକୋର୍ଟକୁ ଚିଠି ଆସିଛି। ପୂର୍ବରୁ ଓଡ଼ିଶା ହାଇକୋର୍ଟରେ ଅନୁମୋଦିତ ବିଚାରପତି ସଂଖ୍ୟା 27 ଥିଲା, ବର୍ତ୍ତମାନ 33କୁ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଖବର, ଆରମ୍ଭ ହେଲା ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସେଥିପାଇଁ ଆଜି ରାତି 9ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଠାକୁରଙ୍କ ମହାସ୍ନାନ ନୀତି ପରେ ଶ୍ରୀମନ୍ଦିର ଖୋଲିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ି ଚାଲିଛି ବେକାରୀ ସମସ୍ୟା। ରେଳପଥରେ ଖାଲି ପଡ଼ିଛି 2,65,000 ପଦବୀ। କାରଣ ଅନେକ ରାଜ୍ୟ ତଥା ଦେଶରେ କରୋନା ମହାମାରୀ ଆସିବା ପରଠାରୁ ବେକାରୀ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଚାକିରି ନଥିବାରୁ ଲକ୍ଷ ଲକ୍ଷ ଯୁବକ ଯୁବତୀ ବେକାର ହୋଇ ବୁଲୁଛନ୍ତି। କିନ୍ତୁ ମୋଦି ସରକାରଙ୍କ ବିଭିନ୍ନ ବିଭାଗରେ ଲକ୍ଷାଧିକ ପଦବୀ ଖାଲି ପଡ଼ିଥିଲେ ହିଁ ପୂରଣ କରିବା ଦିଗରେ ପଦକ୍ଷେପ ନିଆଯାଉନାହିଁ, ଯାହାରି ଫଳରେ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ବେକାର ହୋଇ ବୁଲୁଥିବାର ଜଣାପଡ଼ିଛି। ଖବର, ମିଳିବ କି ଚିଟଫଣ୍ଡ ସଂସ୍ଥାରେ ଫସିଥିବା ଲୋକଙ୍କ ଟଙ୍କା? କାରଣ 11 ତାରିଖରେ ସବୁ ତହସିଲ ଅଫିସ ସମ୍ମୁଖରେ ଗଣ ସତ୍ୟାଗ୍ରହ କରିବେ ଚିଟଫଣ୍ଡ କ୍ଷତିଗ୍ରସ୍ତ। ସେପଟେ ଚିଟଫଣ୍ଡ ସଂସ୍ଥାଗୁଡ଼ିକ ଦ୍ୱାରା ଠକାମିର ଶିକାର ହୋଇ ନିଜର ଜମା ପୁଞ୍ଜିକୁ ଫେରି ପାଇନଥିବା କ୍ଷତିଗ୍ରସ୍ତ ଜମାକାରୀମାନେ ଆସନ୍ତା 11 ତାରିଖରେ ଓଡ଼ିଶାର ସମସ୍ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣସତ୍ୟାଗ୍ରହ କରିବେ ବୋଲି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, 1.5 ଲକ୍ଷ ବହି ମିଳିବ ଅନଲାଇନ୍ ଷ୍ଟୋରରେ। କାରଣ ଓଡ଼ିଶାର ସର୍ବପୁରାତନ ତଥା ସର୍ବବୃହତ ରେଭେନ୍ସା ବିଶ୍ୱବିଦ୍ୟାଳୟର କନିକା ପାଠାଗାର ଚଳିତ ବର୍ଷ 100 ବର୍ଷ ପୂରଣ ହେବ। 100 ବର୍ଷ ପୂର୍ତ୍ତି ଅବସରରେ ପାଠାଗାର ମରାମତି କାମ ଶେଷ ହୋଇଥିବା ବେଳେ ସେପଟେ ଅନଲାଇନରେ ମିଳିବ 1.5 ଲକ୍ଷ ବହି ଛାତ୍ରଛାତ୍ରୀଙ୍କୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 5 କୋଟି ପିଲା ନେଲେଣି ଟିକାର ପ୍ରଥମ ଡୋଜ୍, କିନ୍ତୁ ଦ୍ୱିତୀୟ ଡୋଜ୍ ସଂଖ୍ୟା ବହୁତ କମ୍। କାରଣ ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ବର୍ଗ ମଧ୍ୟରେ ଥିବା ପିଲାମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯାଉଛି। ଏହି କ୍ରମରେ ମାତ୍ର 5 ସପ୍ତାହ ମଧ୍ୟରେ ଏହି ବର୍ଗରେ ଥିବା ପ୍ରାୟ 5 କୋଟି ପିଲା କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। କିନ୍ତୁ ଦ୍ୱିତୀୟ ଡୋଜ୍ ନେବାକୁ ଯୋଗ୍ୟ ପିଲାଙ୍କ ମଧ୍ୟରୁ କେବଳ 91 ଲକ୍ଷ ପିଲା ଦ୍ୱିତୀୟ ଡୋଜ୍ ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। ଦୀର୍ଘ 5 ବର୍ଷ ପରେ କର୍ତ୍ତୃପକ୍ଷ ଏଠାକୁ ଗଣ୍ଡା ଆଣିବାକୁ ଯାଉଛନ୍ତି। ଏଥିପାଇଁ ହାଇଦ୍ରାବାଦ ସ୍ଥିତ ନେହେରୁ ଜୁଲୋଜିକାଲ ପାର୍କ ସହିତ କଥାବାର୍ତ୍ତା ହୋଇଥିବାର ଜଣାପଡ଼ିଛି। ତାହା ସହିତ ଧଳା ବାଘ, ଆଫ୍ରିକୀୟ ସିଂହ ମଧ୍ୟ ନନ୍ଦନକାନନକୁ ଆସିବ ବୋଲି ଖବର ମିଳିଛି। ଖବର, ଆପଣ ବି ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି କି? ତାହେଲେ ରୁହନ୍ତୁ ସାବଧାନ। କାରଣ ଏଟିଏମ୍ କାଉଣ୍ଟର ନିକଟରେ ଛିଡ଼ା ହେଉଛନ୍ତି, ସାହାଯ୍ୟ ନାଁରେ ହାତ ବଢ଼ାଉଛନ୍ତି, କିନ୍ତୁ କାର୍ଡ଼ ବଦଳାଇ ଗ୍ରାହକଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି। ଗତ 3 ଦିନ ଭିତରେ ରାଜଧାନୀ ଭୁବନେଶ୍ୱର ଦୁଇଟି ସ୍ଥାନରୁ ଏଭଳି ଅଭିଯୋଗ ଆସିବା ପରେ ପୁଲିସର ଚିନ୍ତା ବଢ଼ିଯାଇଛି। ସେପଟେ ଲୋକଙ୍କୁ ସତର୍କ ରହିବାକୁ କମିଶନରେଟ୍ ପୁଲିସ ପକ୍ଷରୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ତାହା ସହିତ ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଏଟିଏମ୍ କାର୍ଡ଼ କାହାକୁ ନ ଦେବାକୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଭୋଟ ପୂର୍ବରୁ ମାଓ ହିଂସା। କନ୍ଧମାଳର କିଆମୁଣ୍ଡାରେ ଜେସିବି ଟ୍ରାକ୍ଟର ପୋଡ଼ିଦେଲେ। କାରଣ ପଞ୍ଚାୟତ ନିର୍ବାଚନ ଆଗରୁ କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ଆତଙ୍କ ଦେଖିବାକୁ ମିଳିଛି। ସେପଟେ ପୋଷ୍ଟର ଲଗାଇ ପଞ୍ଚାୟତ ନିର୍ବାଚନକୁ ବିରୋଧ କରୁଛନ୍ତି ମାଓ ସଂଗଠନ। ତାହା ସହିତ ଭୋଟ ପୂର୍ବରୁ କନ୍ଧମାଳର କିଆମୁଣ୍ଡାରେ ଜେସିବି ଟ୍ରାକ୍ଟରକୁ ପୋଡ଼ି ଦେଇଛନ୍ତି ମାଓବାଦୀ ବୋଲି ଜଣାପଡ଼ିଛି। ଖବର, ସଂସଦରେ ପୁଣି କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପ୍ରସଙ୍ଗକୁ ନେଇ ସେ କଂଗ୍ରେସକୁ ସମାଲୋଚନା କରିଛନ୍ତି। କରୋନା ସଂକ୍ରମଣଠୁ ଆରମ୍ଭ କରି ଦରଦାମ ବୃଦ୍ଧି, ତାହା ସହିତ କାଶ୍ମୀର ପଣ୍ଡିତଙ୍କ ପଳାୟନ, ଜରୁରୀକାଳୀନ ପରିସ୍ଥିତି, ଦାରିଦ୍ର୍ୟତା ପରି ସମସ୍ୟା ପାଇଁ ଦେଶରେ ସବୁଠାରୁ ପୁରୁଣା ଦଳ କଂଗ୍ରେସକୁ ଦାୟୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ଖବର, ନିର୍ବାଚନ ପରେ ବଢ଼ିବ ପେଟ୍ରୋଲ ଦାମ। ଅଶୋଧିତ ତୈଳ ଦର 93 ଡଲାରରେ ପହଞ୍ଚିଲା। କାରଣ ପେଟ୍ରୋଲ ଓ ଡିଜେଲ ଦାମ ଆସନ୍ତା ମାସଠାରୁ ପୁଣି ଥରେ ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉନି। ସେପଟେ ଅଶୋଧିତ ତୈଳ ଦର 93 ଡଲାରରେ ପହଞ୍ଚିଛି, ଯାହାରି ଫଳରେ ନିର୍ବାଚନ ସରିବା ପରେ ପୁଣି ଥରେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ମହାସମର, ଚାଲିଛି ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ସେପଟେ କରୋନାକୁ ମାତ ଦେଲେ କ୍ରିକେଟର ଶିଖର ଧାୱନ ଓ ଶ୍ରେୟସ ଆୟାର, କିନ୍ତୁ ଖେଳିପାରିବେନି ଆଜିର ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏକାମ୍ର କ୍ଷେତ୍ରରୁ ପୁଣି ଏକ ପ୍ରାଚୀନ ବିଷ୍ଣୁ ମୂର୍ତ୍ତି ଉଦ୍ଧାର ହୋଇଛି। କାରଣ ମନ୍ଦିର ମାଳିନୀ ଭୁବନେଶ୍ୱରରେ ଭରି ରହିଛି ମନ୍ଦିରର ସମାହାର। ବହୁ ପୁରାତନ ଯୁଗରୁ ଏଠାରେ ଭର୍ତ୍ତି ହୋଇଅଛି ମାଳମାଳ ମନ୍ଦିର। ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ରର ମାଟି ତଳୁ ପୁଣି ଏକ ପ୍ରାଚୀନ ବିଷ୍ଣୁ ମୂର୍ତ୍ତି ଉଦ୍ଧାର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘାତକ ହେଉଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। କାରଣ ଓମିକ୍ରନ୍ ଭାରିଏଣ୍ଟ ଆସିବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 5 ଲକ୍ଷ ଲୋକଙ୍କ ଜୀବନ ନେଇଥିବାର ଜଣାପଡ଼ିଛି। ତାହା ସହିତ ବିଶ୍ୱବ୍ୟାପୀ 130 ନିୟୁତ ଲୋକ ସଂକ୍ରମଣ ହୋଇଥିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା କ୍ୟାଡରର ଦୁଇ ଜଣ ଆଇଏଏସ୍ ଅଧିକାରୀଙ୍କୁ କେନ୍ଦ୍ରରେ ନିଯୁକ୍ତି ମିଳିଛି। ସେମାନେ ହେଲେ 1990 ବ୍ୟାଚର ଦୁଇ ଅଧିକାରୀ ମନୋଜ ଆହୁଜା ଓ ଆରତୀ ଆହୁଜା। ମନୋଜଙ୍କୁ କେନ୍ଦ୍ରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଓଏସ୍ଡି ଭାବେ ଦାୟିତ୍ୱ ମିଳିଛି। ଆସନ୍ତା ମାର୍ଚ୍ଚ 31 ତାରିଖରେ ସେ ନୂତନ ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଓଡ଼ିଶାରେ ବଢ଼ୁଛି ବିଜେପି କର୍ମୀଙ୍କ ଅଡୁଆ। କାରଣ ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲୁଛି। ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି, ଯାହାରି ଫଳରେ ଓଡ଼ିଶାରେ ବିଜେପି ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ରାତିରୁ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ସରପଞ୍ଚ ପ୍ରାର୍ଥୀ ନିଖୋଜ ହେଲେ। କାରଣ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ କେହି ଅପହରଣ କରିଥିବା ଅଭିଯୋଗ ଆଣିଛନ୍ତି ସରପଞ୍ଚଙ୍କ ସ୍ତ୍ରୀ। ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀ ଗତକାଲି ସନ୍ଧ୍ୟାରୁ ନିଖୋଜ ଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହ୍ରାସ ପାଉଛି କରୋନା ସଂକ୍ରମଣ। ଆଜି ପୁଣି ସାରା ଓଡ଼ିଶାରୁ 1712 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 997 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 715 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି 0ରୁ 18 ବର୍ଷ ମଧ୍ୟରେ 323 ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଖବର ଆସିଛି। ଖବର, ଭାରତରେ ତିଆରି ହେଉଛି ବିଶ୍ୱର ସବୁଠାରୁ ବଡ଼ ଘଣ୍ଟି, 8 କିଲୋମିଟର ଯାଏଁ ଶୁଭିବ ଶବ୍ଦ। କାରଣ ରାଜସ୍ଥାନର କୋଟାରେ ଥିବା ଚମ୍ବଲ ନଦୀ ଫ୍ରଣ୍ଟରେ ଲାଗିବ ଦୁନିଆର ସବୁଠାରୁ ବଡ଼ ଘଣ୍ଟି। ବର୍ତ୍ତମାନ ଏହି ଘଣ୍ଟିର ନିର୍ମାଣ କାମ ଜୋରସୋର ଚାଲିଛି। ନିର୍ମାଣ କାମ ଶେଷ ହେବା ପରେ ଏହି ଘଣ୍ଟି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ତିନି ବର୍ଗରେ ସାମିଲ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦରମା କାଟୁଛି ଠିକା ସଂସ୍ଥା। କାରଣ ଏମ୍ସରେ କାର୍ଯ୍ୟରତ ଠିକା ସଂସ୍ଥା ଗୋଲ୍ଡେନ ହସ୍ପିଟାଲ ସର୍ଭିସ ବିରୋଧରେ ଆସିଛି ଗୁରୁତର ଅଭିଯୋଗ। ଏହି ସଂସ୍ଥା ଅଧୀନରେ କାର୍ଯ୍ୟରତ 750 ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ଠାରୁ 750 ଟଙ୍କା ଲେଖାଏଁ କାଟି ନେଉଥିବାର ଠିକା କର୍ମଚାରୀମାନେ ଅଭିଯୋଗ କରିଥିବାର ଜଣାପଡ଼ିଛି। ଖବର, ସମସ୍ତ ମହିଳାମାନଙ୍କୁ ମିଳିବ 1ରୁ 2 ହଜାର ଟଙ୍କା ଏବଂ ଗରିବ ଲୋକଙ୍କୁ ମିଳିବ ପକ୍କା ଘର। କାରଣ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ପକ୍କା ଘର ମିଳୁନଥିବାର ଅଭିଯୋଗ ହେଉଛି। ସେଥିପାଇଁ ବିଜେପି କରିଛି ବଡ଼ ଘୋଷଣା। ଯଦି ଗୋଆରେ ବିଜେପି ସରକାର ଗଠନ କରିବ, ତାହେଲେ ପ୍ରତ୍ୟେକ ଗରିବ ଲୋକଙ୍କୁ ଗୋଟିଏ ଗୋଟିଏ ପକ୍କା ଘର ଯୋଗାଇ ଦେବ ବୋଲି ଘୋଷଣା କରିଛି। ତାହା ସହିତ ମହିଳାମାନଙ୍କୁ ପୁଣି ଥରେ ପ୍ରତ୍ୟେକ ମାସରେ 1ରୁ 2 ହଜାର ଟଙ୍କା ଦେବା ପାଇଁ ବିଜେପି ନିଜର ଇସ୍ତାହାର ପତ୍ରରେ ଘୋଷଣା କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।